ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ଜିଲ୍ଲା ବାରଙ୍ଗ ବ୍ଲକର ଏକ ଖାସ୍ ଖବର ଉପରେ। ଚୁଡଙ୍ଗଗଡ଼ ବାରଙ୍ଗ ମହୋତ୍ସବ ଚଳିତ ବର୍ଷ 2023 ମସିହାରେ ଷଷ୍ଠ ବର୍ଷରେ ପଦାର୍ପଣ କରୁଛି। ଐତିହାସିକ ଓ ପୁରାଣ ବର୍ଣ୍ଣନା ଥିବା ଉକ୍ତ ଅଞ୍ଚଳ ଅତୀତରେ କଳିଙ୍ଗର, ପରବର୍ତ୍ତୀ ସମୟର ଉତ୍କଳ ରାଜଧାନୀ ଥିବା ତଥ୍ୟ ସମ୍ବଳିତ କିମ୍ବଦନ୍ତୀ ରହିଛି। ଏହାର ମୁଖ ସାକ୍ଷୀ ଭଗ୍ନ ଅବସ୍ଥାରେ ଥିବା ଚୁଡଙ୍ଗଗଡ଼ ରାଜବାଟୀ ଅବିଭକ୍ତ ବାରଙ୍ଗ 19 ଗୋଟି ପଞ୍ଚାୟତକୁ ନେଇ ଗଠିତ। ଉକ୍ତ ଅଞ୍ଚଳର ବଂଶାନୁକ୍ରମିକ ପ୍ରଜାମାନେ ଅତୀତରେ ସମ୍ରାଟ ଓ ଗଜପତି ଚୋଡ଼ଗଙ୍ଗ ଦେବଙ୍କ ସୈନିକ ଯୋଦ୍ଧା ଭାବରେ ବସବାସ କରୁଥିଲେ ତଥା ଅନେକ ପ୍ରଜା ଚାଷୀ, ଶ୍ରମିକ, କାରିଗର ଏବଂ ସାହିତ୍ୟିକ ଥିଲେ। ଏହା ପୌରାଣିକ ପ୍ରାଚୀ ସଭ୍ୟତା ଉପରେ ଆଧାରିତ। ଏକବିଂଶ ଶତାବ୍ଦୀରେ ଏହାର କର୍ପୂର ଉଡ଼ିଯାଇଥିଲେ ମଧ୍ୟ କଳା ମାତ୍ର ପତିତ ସେହି ଇତିହାସକୁ ବୁଦ୍ଧିମନ୍ତ କରି ଶତ୍ରୁ ରକ୍ଷା କରିବା ନିମିତ୍ତ ଅଞ୍ଚଳର ଦାୟାଦମାନେ ଆଗ୍ରହ ସହକାରେ ମହୋତ୍ସବ ପାଳନ କରୁଛନ୍ତି। ଏହାର ସୁରକ୍ଷା ପାଇଁ ASI ପାଚେରୀ କାର୍ଯ୍ୟ କିଞ୍ଚିତ ମାତ୍ର କରାଇ ଦାୟିତ୍ୱ ବହନ ସାରିଛନ୍ତି, ତାହା ସ୍ଥାଣୁ ଅବସ୍ଥାରେ ରହିଯାଇଛି। ଉକ୍ତ ସ୍ମୃତିକୁ ବହନ କରି ମହୋତ୍ସବ କମିଟି ବିଭିନ୍ନ କାର୍ଯ୍ୟକ୍ରମ ଯଥା କଳା, ସାହିତ୍ୟ, କ୍ରୀଡ଼ା, ଶିକ୍ଷା ଓ ସମାଜସେବା କ୍ଷେତ୍ରରେ ପ୍ରତିଭାସିତ ବ୍ୟକ୍ତିବିଶେଷ ତଥା 19 ଗୋଟି ପଞ୍ଚାୟତର ଶିକ୍ଷାନୁଷ୍ଠାନ ପ୍ରତିଯୋଗିତାର ଆଗ୍ରହୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ଓ ସମ୍ବର୍ଦ୍ଧିତ କରିବାର ଦାୟିତ୍ୱ ଗ୍ରହଣ କରାଯାଇଛି ତଥା ଓଡ଼ିଶାର କଳା ସଂସ୍କୃତି ପ୍ରଚାର ପ୍ରସାର ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି 3 ଦିନ ଯଥା 26/11/23ରୁ 28/11/23 ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି।
ମହୋତ୍ସବ ତାର ଷଷ୍ଠ ବାର୍ଷିକ ମହୋତ୍ସବ ପାଳନ କରିବାକୁ ଯାଉଛି। ଆଜିର ଏହି ଷଷ୍ଠ ବାର୍ଷିକ ମହୋତ୍ସବ ପାଳନ କରିବା ଉଦ୍ଦେଶ୍ୟରେ ଆଜି ହେଉଛି ଏହା ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆସନ୍ତା 26/11/2023 ଠାରୁ 28/11/2023 ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଏହାକୁ ମହାସମାରୋହରେ ପାଳନ କରାଯିବ। ଏଥିରେ 26/11/2023 ସନ୍ଧ୍ୟା 6 ଘଟିକା ସମୟରେ ମହୋତ୍ସବକୁ ଉଦ୍ଘାଟନ କରିବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଯିଏକି ଓଡ଼ିଶାର ବିକାଶ ପୁରୁଷ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। 3 ଦିନ ବ୍ୟାପୀ ଅନ୍ୟ ଅତିଥିମାନେ ମଧ୍ୟ ଯୋଗ ଦେବେ ଏବଂ 19 ଗୋଟି ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଚୁଡ଼ଙ୍ଗଗଡ଼ ବାରଙ୍ଗର ଇତିହାସ ସମ୍ପର୍କରେ ବକ୍ତୃତା ପ୍ରତିଯୋଗିତା ଆମର କାର୍ଯ୍ୟକ୍ରମ ସରିଛି, ଚିତ୍ରାଙ୍କନ ପ୍ରତିଯୋଗିତା ସରିଛି। ଅଞ୍ଚଳର ଯେଉଁ ପ୍ରତିଭାମାନେ ସବୁ ଅଛନ୍ତି, ଲୁଚି ଯାଇଛନ୍ତି, ତାହାକୁ କିଭଳି ଭାବରେ ଲୋକଲୋଚନକୁ ଅଣାଯାଇପାରିବ, ସେଠି ମଧ୍ୟ 3 ଦିନ ମଧ୍ୟରେ ଆମେ କୃଷି, କଳା, କ୍ରୀଡ଼ା ସବୁ କ୍ଷେତ୍ରରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରିଛୁ। ତତ୍ସହିତ ବାରଙ୍ଗର ଯେଉଁ ଇତିହାସ ଲୁଚି ଲୁଚି ଯାଉଛି, ଚୁଡ଼ଙ୍ଗଗଡ଼ର ଯେଉଁ ଐତିହ୍ୟ ଥିଲା, ତାହାକୁ କିଭଳି ଭାବରେ ପୁନର୍ଜୀବିତ କରାଯିବ, ଆଜିର ଯୁବପିଢ଼ି କିଭଳି ଭାବରେ ତାକୁ ମନେ ରଖିବେ, କ'ଣ ଥିଲା ଚୁଡ଼ଙ୍ଗଗଡ଼ର ଇତିହାସ, ତାହାକୁ କିଭଳି ଭାବରେ ବଞ୍ଚେଇ ରଖିବାଯିବ, ଇଏ ହେଉଛି ଏ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ।
ଏ ଚୁଡ଼ଙ୍ଗଗଡ଼ର ପୁନରୁଦ୍ଧାର ଆର ପ୍ରଚାର ପ୍ରସାର କରିବା ପାଇଁ ଚୁଡ଼ଙ୍ଗଗଡ଼ ମହୋତ୍ସବ ଯେଉଁ ପ୍ରୟାସ ଲଗାତାର ଭାବେ କରି 5 ବର୍ଷ କରି ଷଷ୍ଠ ବର୍ଷ ପଡ଼ିଛି, ଆପଣମାନଙ୍କ ସହଯୋଗ ମଧ୍ୟ ତା ଦେହରେ ଆମେ ସବୁ ସମୟରେ ଅନୁଭବ କରୁଛୁ। ଏଇଭଳି ସହଯୋଗ କରି ଆମେ କଳା, ସଂସ୍କୃତି, ସାହିତ୍ୟ ଏବଂ ଚୁଡ଼ଙ୍ଗଗଡ଼ର ପୁନରୁଦ୍ଧାର ସମ୍ପର୍କରେ ଆମେ ଜନସାଧାରଣଙ୍କୁ ସଚେତନ କରିବା ସହ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଏ ଜାଗା ଯଦି ଡେଭଲପମେଣ୍ଟ କରାଯାଇପାରିବ, ଏହା ଏକ ବିରାଟ ପର୍ଯ୍ୟଟନୀ ସ୍ଥଳ ଏବଂ ଗୋଟେ ଫିଲ୍ମ ସିଟିର ମାନ୍ୟତା ପାଇପାରିବ, ଯାହା ପ୍ରାୟ 2000 ଏକରରୁ ଉର୍ଦ୍ଧ୍ୱ ଜମି ବର୍ତ୍ତମାନ ସୁଦ୍ଧା ଏଠି ଅବସ୍ଥିତ ରହିଛି ଏବଂ ଯାହା ଜଙ୍ଗଲ ରହିଛି, ହ୍ରଦ ରହିଛି, ଆଉ ଅତି ପୁରାତନ ପ୍ରସ୍ତର ପ୍ରାଚୀର ମଧ୍ୟ ରହିଛି। ଆଉ ଯଦି ଖନନ କରାଯାଏ, ବହୁ ତଥ୍ୟ ଲୋକଲୋଚନକୁ ଆସିବ। ଆମେ ଆଶା କରୁଛୁ ସରକାର ଆଉ ଆପଣମାନଙ୍କ ଜରିଆରେ, ସମ୍ବାଦପତ୍ର ମାଧ୍ୟମରେ ଆଉ ଦୂରଭାଷା ଟିଭି ମାଧ୍ୟମରେ ଆପଣ ସରକାରଙ୍କ ପାଖରେ ଏ କଥା ପହଞ୍ଚାନ୍ତୁ। ଇଏ ଆମର ଉତ୍ତରୋତ୍ତର ଉନ୍ନତି ପାଇଁ କାର୍ଯ୍ୟ ଆରମ୍ଭ ହେଉ। ଆଉ ପ୍ରାଚୀର ଚାରିକର ସରକାର କରୁଛନ୍ତି, ତେଣୁ କାମ ଆରମ୍ଭ ହେଇକି ଏଇଟା ଆମର ଜାତି ଇତିହାସଟା ଉଜ୍ଜୀବିତ ହଉ। ଜୟ ଜଗନ୍ନାଥ।
ବସନ୍ତ କୁମାର ମହାପାତ୍ର, ବାରଙ୍ଗ ଅଞ୍ଚଳବାସୀ, ମଧୁସୂଦନପୁର ଆମ ଗାଁ। ପ୍ରଥମେ ଏ ଯେଉଁ କଥାଟା ଉଠିଛି ଯେ କେମିତି ଆମେ ବାରଙ୍ଗ ଅଞ୍ଚଳର ନାଁଟା, ନାଁ ଗାଁ ଏମିତି ଲୋକଲୋଚନକୁ ଆଣିବା, ଇତିହାସ ପୃଷ୍ଠାରେ ପୁଣି ସେ ସ୍ଥାନ ପାଇବ, ଏହି ହିସାବରେ ମୋର ସେଇଟା ଥିଲା ପରିକଳ୍ପନା। ମୋତେ କ୍ଷମା କରିବେ, ମୁଁ ଏ ଅଞ୍ଚଳ ଯାକ ବୁଲି ବିଭିନ୍ନ ଲୋକଙ୍କଠୁ ତଥ୍ୟ ସଂଗ୍ରହ କରି ଆଉ ଏଇ ସଭା ଏ ଯେଉଁ ମହୋତ୍ସବ ଆରମ୍ଭ ହେଇଥିଲା, ମହୋତ୍ସବ ହେଲା ପରେ ତା ଭିତରେ ସାଙ୍ଗରେ ଆପଣ ଏଇ ମହୋତ୍ସବ ବିଷୟରେ ତ ସମସ୍ତେ କହିଲେଣି, ମୁଁ ଆଉ ଅଧିକ କିଛି କହୁନି। ପୁରାଣ ପ୍ରସିଦ୍ଧ କେମିତି ଏ ଯେଉଁ ଚୁଡ଼ଙ୍ଗ ଅଞ୍ଚଳ, ଏଠି ଚୁଡ଼ଙ୍ଗ ଚକ୍ରବର୍ତ୍ତୀ ଶତାୟୁଧ ରାଜା ଥିଲେ। ଆଉ 1817 ପର୍ଯ୍ୟନ୍ତ ମଧ୍ୟ ଏଠି ଏଇଟା ଚଳଚଞ୍ଚଳ ଥିଲା ରାଜବାଟୀ। ଏଠି ଥିଲେ ଶାସକ, ସେତେବେଳେ ସରିଲା ସେସବୁ ଥିଲେ ମରାଠାମାନେ। ଆଉ ଏଠି ଆସିଥିଲେ ପିଣ୍ଡିକି, ତାପରେ ଧରମ ଶ୍ରୀଚନ୍ଦନ ଏଇଟାକୁ କେମିତି ଇଂରେଜମାନଙ୍କଠୁ ଛଡ଼େଇ ଆଣିଥିଲେ। ଏମିତିଆ ଇତିହାସ ଲୋକଲୋଚନକୁ ଆସିନାହିଁ। କେତେ ଲୋକ ପାଠକ ଆକୁ ପଢୁଛନ୍ତି, ଜାଣୁଛନ୍ତି, ଅନ୍ୟମାନେ ଜାଣୁନାହାନ୍ତି।
ମହୋତ୍ସବର କାର୍ଯ୍ୟକ୍ରମ କ'ଣ ରହିଛି?
ମା ମହୋତ୍ସବର କାର୍ଯ୍ୟକ୍ରମ ହେଲା ଆପଣଙ୍କର ବିଭିନ୍ନ ପ୍ରକାର କଳାକୃତି ଦେଖାହବ। ଯେଉଁମାନେ କୃତି ଅଛନ୍ତି, ପ୍ରତିଯୋଗୀ ଅଛନ୍ତି, ପ୍ରତିଯୋଗିତା ହେଇଛି, ସେମାନଙ୍କୁ ପୁରସ୍କୃତ କରାଯିବ। ଲୁକା
କଟକ ଜିଲ୍ଲାରୁ ମିର୍ଜା ରିଜୁଆନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।